ସୁସ୍ୱାଗତ ପିଲାମାନେ। ତ ଆଜି ଆମେ ତୁମମାନଙ୍କ ସହିତ କିଛି ଆଲୋଚନା କରିବା, ହଁ କି ନାହିଁ? ତ କ୍ରିକେଟ ଟିମ୍ ସମସ୍ତେ, କ୍ରିକେଟ ଟିମ୍ରେ କେତେ ଜଣ ପ୍ଲେୟାର ଅଛନ୍ତି ଆମର କହିଲ? ସମସ୍ତେ ଜାଣିଥିବ କେତେ ଜଣ? 11 ଜଣ ଥାନ୍ତି, ହଁ କି ନାହିଁ? ତ 11 ଜଣଙ୍କୁ ନେଇକି, ପ୍ରତି 11 ଜଣଙ୍କୁ ନେଇକି ଗୋଟେ କ୍ରିକେଟ ଟିମ୍ ହେଇଥାଏ। ସେଇଭଳିଆ ଯଦି ମୁଁ କହିବି କିଛି ଗୋଟେ ଛେଳିକୁ ନେବା, ଛେଳିକୁ ନେଲେ ଆମେ କ'ଣ କହିବା? ଗୋଟେ ସେଟା ଛେଳି ପଲ ବୋଲିକି କହିବା। ଯଦି ସେ ଭିତରେ, ଯଦି ଛେଳି ପଲ ଭିତରେ ଯଦି ଗୋଟେ ମେଣ୍ଢା ଥିବ, ତାହେଲେ ସେଟାକୁ ଆମେ କହିବା କି ଛେଳି ପଲ କହିବା ନା? ତ ସେଟାକୁ ଆମେ ମେଣ୍ଢାଟାକୁ ଯଦି ବାଦ କରିଦେବା, ତାହେଲେ ଆମେ ସେଠି କହିବା ଯେ ସେଟାକୁ ଛେଳି ପଲ। ସେଇଭଳିଆ ଯଦି ଆମେ କିଛି ଚାବିକୁ ନେବା, ତାହେଲେ ଆମେ କହିବା କ'ଣ? ଚାବି ନେନ୍ଥା। ସେଭଳିଆ ତୁମେ ଯାଇଥିବ ନିହାତି କୌଣସି ମୀନା ବଜାର ହଉ କିମ୍ବା ବଜାରକୁ ଯାଇଥିବ, ସେ ଦେଖ ବିଭିନ୍ନ ପ୍ରକାର ଭେରାଇଟିର କପ୍ ସେଟ୍ ବିକ୍ରି ହେଉଥିବ। କପ୍ ସେଟ୍ କହିଲେ ଆମେ ଗୋଟେକୁ ବ୍ୟବହାର କରୁ କି? ଗୋଟେ ବୋଲି କ'ଣ କି ନା? କପ୍ ସେଟ୍ କଲେ ନିହାତି କିଛି ତା ସହିତ ପୁରା ସେଟ୍ ହେଇକି ଥିବ, ହଁ କି ନାହିଁ? ତ ନିହାତି କିଛି ଅଳ୍ପ କିଛି ଚାରି ପାଞ୍ଚଟା ହଉ କିଛି କପ୍ ଥିବ, ତା ସହିତ ଗୋଟେ ପ୍ଲେଟ୍ ଥିବ, ଆଉ ଟ୍ରେ ଗୋଟେ ଥାଏ, ହଁ କି ନାହିଁ? ତ ଏଇଗୁଡ଼ାକୁ ନେଇ ଆମେ କ'ଣ କରୁଛୁ? କପ୍ ସେଟ୍। ସେଇଭଳିଆ ଯଦି ମୁଁ କହିବି ବାସନକୁସନ ସେଟ୍, ହେଲା କି ନାହିଁ? ତ ବାସନକୁସନ ସେଟ୍, ତ ବାସନକୁସନ ସେଟ୍ କହିଲେ କ'ଣ ନା ସେଠି ଆମର କ'ଣ ଥିବ? ଥାଳି ଥିବ, ଟ୍ରେ ଥିବ, ତାଟିଆ ଥିବ, ଏଇସବୁ ଜିନିଷ ନେଇକିରି ଆମର କ'ଣ ସେଟା ବାସନକୁସନ ସେଟ୍। ତ ଏଇ ଯେଉଁ ସେଟ୍ ୱାର୍ଡ଼ଟା ଆସିଲା, ତ ଆମେ ବର୍ତ୍ତମାନ ଆଜି ଦେଖିବା ଆମେ କ'ଣ ନା ଏଇ ଯେଉଁ ତୁମର ଅଷ୍ଟମ ଶ୍ରେଣୀର ବୀଜଗଣିତର ପ୍ରଥମ ଅଧ୍ୟାୟ ସେଟ୍। ତ ଏଇ ଯେଉଁ ସେଟ୍ ବିଷୟରେ ଆମେ ଏବେ ଗଣିତରେ କେମିତି ପ୍ରୟୋଗ ହେଉଛି ସେ ବିଷୟରେ ଆମେ ଜାଣିବା। ତାହେଲେ ଆଜିକାର ନୂତନ ବିଷୟ କ'ଣ ହେଉଛି? ସେଟ୍। ତାହେଲେ ଯେଉଁ ଆମର ସେଟ୍, ତାହେଲେ ସେଟ୍ କିଏ ନା ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ଜର୍ଜ କ୍ୟାଣ୍ଟର ହେଉଛନ୍ତି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ଇଏ ତାହେଲେ ପ୍ରଥମେ ତାହେଲେ କିଏ ନା ଏଇ ଯେ ସେଟ୍କୁ ପ୍ରଥମେ କିଏ ଇଏ କରିଥିଲେ ନା ଆମର ଜର୍ଜ କ୍ୟାଣ୍ଟର। ସେ 1845 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1918 ମସିହାରେ ମୃତ୍ୟୁବରଣ କରିଥିଲେ, ହେଲା। ତ ଇଏ ହେଉଛନ୍ତି ଗୋଟେ ପ୍ରକାର ସର୍ଟ କ୍ୱେଶ୍ଚନ୍, ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ ଆମର ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ? ତାହେଲେ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ ନା ଜର୍ଜ କ୍ୟାଣ୍ଟର। ଇଏ ପ୍ରଥମେ କ'ଣ କରିଥିଲେ ନା ପ୍ରଥମେ ଇଏ ସେଟ୍ର, ହେଲା କି ନାହିଁ, ଏଇ ଯେଉଁ ସେଟ୍ ଯେଉଁ ଆମେ ପଢ଼ିବା ସେଟ୍, ତାର ପ୍ରଥମ ପ୍ରବର୍ତ୍ତକ ଭାବରେ ଥିଲେ। ତାପରେ ଆମେ ପଢ଼ି ଗୋଟେ ଜିନିଷ, ଆମେ ମ୍ୟାଥ୍ ହଉ କିମ୍ବା ସାଇନ୍ସ ହଉ, ପିଲାମାନେ ମନେ ରଖିବ ଯେ ଆମେ କ'ଣ ପାଇଁ ପଢ଼ିବା, କାହିଁକି ପଢ଼ିବା। ତାହେଲେ ମୋର ଗୋଟେ କଥା ସେଟ୍ଟା ଆମେ କାହିଁକି ପଢ଼ିବା, କ'ଣ ପାଇଁ ପଢ଼ିବା, ହଁ କି ନାହିଁ? ନିହାତି ପଢ଼ିବା। ତ ଜାଣିବା ଦରକାର କ'ଣ ପାଇଁ ପଢ଼ିବା, କାହିଁକି ପଢ଼ିବା। ତ ସେଟ୍ ତତ୍ତ୍ୱ କାହିଁକି ପଢ଼ିବା ନା ସେଟ୍ ତତ୍ତ୍ୱ ହେଉଛି ଗଣିତକୁ ସରଳ ସୁନ୍ଦର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ତ ଏଇ ଯେଉଁ ଗଣିତକୁ ସରଳ ସୁନ୍ଦର କରିବାରେ କ'ଣ କରୁଛି? ମୁଖ୍ୟ ଭୂମିକା ଗ୍ରହଣ କରୁଛି। ଯେମିତି ଆମେ ସ୍କୁଲ ଆସୁଛେ, ଗୋଟେ ନିହାତି ଆମର ଗଣବେଶ ଅଛି, କ'ଣ ପାଇଁ ନା ଆମକୁ ବସ୍ ସୁନ୍ଦର ଦେଖାଯିବା ପାଇଁ ଆମେ କ'ଣ କରୁଛେ? ଡ୍ରେସ୍ ପିନ୍ଧୁଛେ, ବେଲ୍ଟ ପିନ୍ଧୁଛେ, ଜୋତା ପିନ୍ଧୁଛେ, ମୋଜା ପିନ୍ଧୁଛେ, ଆମକୁ କ'ଣ ସୁନ୍ଦର ଦେଖାଯିବା। ସେଇଭଳିଆ ଆମର ସେଟ୍ ତତ୍ତ୍ୱଟା ମଧ୍ୟ କ'ଣ କରୁଛି ନା ଗଣିତକୁ ସରଳ ଆଉ ସୁନ୍ଦର କରିବାରେ କ'ଣ କରୁଛି? ମୁଖ୍ୟ ଭୂମିକା ଗ୍ରହଣ କରୁଛି। ଆଉ କ'ଣ ନା ଜଟିଳ ଗାଣିତିକ ତତ୍ତ୍ୱକୁ ସାବଲୀଳ ଢଙ୍ଗରେ ଆମେ କ'ଣ କରୁଛି ନା ବିଶ୍ଳେଷଣ କରାଯାଇପାରୁଛି। ସେତେବେଳେ ବିଭିନ୍ନ କମ୍ପ୍ଲେକ୍ସିଟି, ଯେଉଁଟାକି ଭେରି ହାର୍ଡ ମ୍ୟାଥ୍, ସେଟା କ'ଣ କରୁଛି ନା ବହୁତ ସହଜରେ ଆମେ କରୁଛି ସେଟ୍ ତତ୍ତ୍ୱ ଦ୍ୱାରା ଆମେ କ'ଣ କରୁଛେ ତାକୁ ବିଶ୍ଳେଷଣ କରିପାରୁଛେ। ଆଉ କ'ଣ ନା ଗଣିତ ଶାସ୍ତ୍ରର ମୂଳଦୁଆକୁ ସୁଦୃଢ଼ କରିବା ସହ ଗଣିତର ବିଭିନ୍ନ ବିଭାଗ ଗୁଡ଼ିକ ମଧ୍ୟରେ ସମ୍ବନ୍ଧକୁ ଦୃଢ଼ୀଭୂତ କରିପାରୁଛି। ଅର୍ଥାତ୍ ଆମର ମୂଳଦୁଆ କହିଲେ ଆମର ଯଦି ଘରର ମୂଳଦୁଆ କହିଲେ ତାର ଇଟା, ଅର୍ଥାତ୍ ସିମେଣ୍ଟ, ମାନେ ଆମର ଛଡ଼ ଦେଇକି ଯେଉଁ କଂକ୍ରିଟ ଗୋଟେ ମରାଯାଏ, ପ୍ଲିଚ୍ ଯେଉଁଟା କହୁଛେ, ସେଇଟା ଘରର ମୂଳଦୁଆ। ସେଇ ଘରର ମୂଳଦୁଆ ଯେତେ ଆମର କ'ଣ ହେଇଥିବ, ଷ୍ଟ୍ରଙ୍ଗ ହେଇଥିବ, ସେତିକି ଉପରକୁ ଉପର ଆମକୁ କୋଠାଟା ଯିବ। ସେଇଭଳିଆ ଆମର ଏଇ ଯେଉଁ ସେଟ୍ଟା ଗଣିତ ଶାସ୍ତ୍ରର କ'ଣ ଅଛି, ମୂଳଦୁଆକୁ ସେ କ'ଣ କରୁଛି? ସୁଦୃଢ଼ କରିପାରୁଛି। ଆଉ କ'ଣ ନା ବିଭିନ୍ନ ବିଭାଗ ଗୁଡ଼ିକ ମଧ୍ୟରେ ଥିବା ସମ୍ବନ୍ଧକୁ ସେ ଦୃଢ଼ୀଭୂତ କରୁଛି। ଯେମିତି ଆମ ଗଣିତର ବିଭାଗ ଅଛି, ଅଙ୍କନ ଅଛି, ପରିମିତି ଅଛି, ଜ୍ୟାମିତି ଅଛି, ଟ୍ରିଗୋନମେଟ୍ରି ଅଛି, ହଁ କି ନାହିଁ? ଏଇ ସବୁ ସେ କ'ଣ କରୁଛି ତାଙ୍କ ମଧ୍ୟରେ ବିଭାଗ ମଧ୍ୟରେ କ'ଣ ଅଛି, ତାଙ୍କ ମଧ୍ୟରେ ଥିବା ଆମର କ'ଣ ତାଙ୍କ ଭିତରେ ଥିବା ସମ୍ବନ୍ଧକୁ ସେ କ'ଣ କରୁଛି ନା ଦୃଢ଼ୀଭୂତ କରିପାରୁଛି। ତ ବେଳେବେଳେ ଆମକୁ ଗୁରୁଜୀ କିମ୍ବା ଗୁରୁମା ହଉ କ'ଣ କୁହନ୍ତି? ଏ ମୂର୍ଖ ଦଳ, କୁଆଡ଼େ ଯାଉଛ, କହୁଛନ୍ତି କି ନାହିଁ? ତାହେଲେ ସେଟା କ'ଣ? ମୂର୍ଖ ଦଳ, ସେଟା ଦଳ ଗୋଟେ ସେଟା ଶୁଣିଥିବ। ଆଉ କ'ଣ ସେଭଳିଆ ମୁଁ କହିବି କ୍ରିକେଟ ଟିମ୍, ଫୁଟବଲ ଟିମ୍, ଆଗରୁ ବି ଆଲୋଚନା କରିଥିଲେ, ଟିମ୍ ବିଷୟରେ ତୁମେ ଜାଣିଥିଲ, ହଁ କି ନାହିଁ? ସେଭଳିଆ ଚାବି ନେଥା, କପ୍ ସେଟ୍, ବାସନ ସେଟ୍ କହିଥିଲି ଯୋଉ। ତ ଚୁଡ଼ି ସେଟ୍, ଚୁଡ଼ି ବି ସେଟ୍, କିଛି ଚୁଡ଼ିକୁ ନେଇକରି, ଅର୍ଥାତ୍ କିଛି ଚୁଡ଼ିର ସମାହାରକୁ ନେଇକରି ଆମେ ତାକୁ କହୁଛେ, କ'ଣ କହୁଛେ? ସେଟ୍ କହୁଛେ। ସେମିତି କପ୍ର ବି କିଛି କପ୍ ମାନଙ୍କୁ ନେଇକରି ତାର ସମାହାରକୁ ଆମେ କହୁଛେ କପ୍ ସେଟ୍। ତ ସେଇଭଳିଆ ଆମେ ସେଟ୍ ଜାଣିଲେ। ତ ସେଟ୍ ଆଉ ଏ ଯୋଉ ଉପାଦାନ, ଏହାର କୌଣସି ସଂଜ୍ଞା ନାହିଁ। ସେଟ୍ ଓ ଉପାଦାନର ସଂଜ୍ଞାବିହୀନ ପଦ ବା ଆମେ କହୁଛେ ସଂଜ୍ଞାହୀନ, ହେଲା କି ନାହିଁ? ତ ଏହାର କୌଣସି ସଂଜ୍ଞା ନାହିଁ, ହେଲା କି ନାହିଁ? ତଥାପି ଆମେ ତାକୁ କ'ଣ କରିବା ନା କିଛି ଆମେ କହୁଛେ ଚୁଡ଼ି ସେଟ୍, କିଛି ସମାହାରକୁ ନେଇକରି ଆମେ କହିଲେ ସେଟ୍, କିଛି ବସ୍ତୁମାନଙ୍କର। ସେଭଳିଆ ତାହେଲେ କ'ଣ କରିବା ନା ଯେକୌଣସି ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟା ଗଠିତ ହୁଏ, ହଁ କି ନାହିଁ? ଆଉ ସେଇ ଯେଉଁ ସେଗୁଡ଼ିକୁ ନେଇକରି ଯେଉଁ ସେଟ୍ର ଗୋଟେ ଗୋଟେ କ'ଣ ଥାଏ? ଉପାଦାନ ଥାଏ, ହେଲା କି ନାହିଁ? ତାକୁ ଆମେ କ'ଣ କହୁଛେ? ଯେଉଁ ବସ୍ତୁ ଗୁଡ଼ିକୁ ନେଇକରି ସେଟ୍ ଗଠିତ ହୁଏ, ସେଇ ଯେଉଁ ବସ୍ତୁ ଗୁଡ଼ିକୁ ଆମେ କ'ଣ କହିବା? ଗୋଟେ ଗୋଟେ ଉପାଦାନ ବୋଲିକି ଆମେ କହିବା, ହେଲା? ତାହେଲେ କ'ଣ ଲେଖା ଆମେ? ତାହେଲେ ଦେଖ, ଯଦି ମନେକର ଆମର ଉପାଦାନ ଓଡ଼ିଶାର ଯଦି ଯିବା, ଉଦାହରଣ ସ୍ୱରୂପରେ ଆମେ କହିପାରିବା ଓଡ଼ିଶାର ଜିଲ୍ଲା ସମୂହ। ଯଦି ମୁଁ କରିବି ଓଡ଼ିଶାର ଜିଲ୍ଲା ସମୂହ, ଓଡ଼ିଶାର ଜିଲ୍ଲା ସମୂହ ଏ ଗୋଟେ ସେଟ୍। ତାହେଲେ ଓଡ଼ିଶାର ଜିଲ୍ଲା ସମୂହ କହିଲେ ସେଠି ଆସିବ ଉପାଦାନ। ଓଡ଼ିଶାର ଜିଲ୍ଲା ସମୂହ କହିଲେ ଆମେ କ'ଣ ବୁଝିବା? ତାହେଲେ ସମସ୍ତ ଜିଲ୍ଲା, ମୟୂରଭଞ୍ଜ, କେନ୍ଦୁଝର, ଯେତିକି ଆମ ରାଜ୍ୟର ଯେତିକି ବି ଅଛି ଜିଲ୍ଲା ଗୁଡ଼ିକ ସମସ୍ତେ ଆସିଯିବେ, ହଁ କି ନାହିଁ? ସେଭଳିଆ ମୁଁ କହିବି ଯେ ସପ୍ତାହର ଦିନ ଗୁଡ଼ିକ, ସପ୍ତାହର ଦିନ ଗୁଡ଼ିକ, ତାହେଲେ ସେଠି ଆମେ କ'ଣ କହିବା? ସପ୍ତାହର ଦିନ ଗୁଡ଼ିକ ମଧ୍ୟରେ କିଏ କିଏ ଆସିବ? ତାହେଲେ ସପ୍ତାହର ଦିନ ଗୁଡ଼ିକ ଭିତରେ ଆମର ଆସିଲା ରବିବାର, ସପ୍ତାହର ଦିନ ଗୁଡ଼ିକ ରବିବାର, ସୋମବାର, ସୋମବାର, ମଙ୍ଗଳବାର, ଏମିତି ଯିବ, ହଁ କି ନାହିଁ? ତ ଏଇଭଳିଆ ସବୁ ଯିବ, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ତେଣୁକରି ଏବେ ତାହେଲେ ମୁଁ କହିବି ଇଂରାଜୀ ଭାଷାମାନଙ୍କର, ଇଂରାଜୀ ଭାଷାର ବର୍ଣ୍ଣମାଳାର ସେଟ୍, ହେଲା କି ନାହିଁ? ତାହେଲେ ସେଠି ଉପାଦାନ କିଏ କିଏ ଆସିବେ ଆମର ଦେଖିବା। ଇଂରାଜୀ ବର୍ଣ୍ଣମାଳା, ଇଂରାଜୀ ବର୍ଣ୍ଣମାଳା, ଇଂରାଜୀ ବର୍ଣ୍ଣମାଳାର ତାହେଲେ ତ ଆମେ ସେଟ୍ ଲେଖିବା ପୂର୍ବରୁ ଆମେ ଜାଣିଛେ ତାକୁ କ'ଣ ନା କୁଟିଳ ବନ୍ଧନୀ ମଧ୍ୟରେ ରଖିବା ତାକୁ, ହେଲା? ବୁଝିହେଲା? କୋଉ ବନ୍ଧନୀ? କୁଟିଳ ବନ୍ଧନୀ। ବର୍ଗ ବନ୍ଧନୀ ଦେଲେ ହେବନି କି ଚନ୍ଦ୍ର ବନ୍ଧନୀ ଦେଲେ ହେବନି, ଆମେ ଜାଣିଛେ କୁଟିଳ ବନ୍ଧନୀ। ସେଟ୍ର ଉପାଦାନ କୋଉ ମଧ୍ୟରେ, କୋଉ ବନ୍ଧନୀ ଲେଖିବା ନା କୁଟିଳ ବନ୍ଧନୀ ମଧ୍ୟରେ ଆମେ ଲେଖିବା। ତାହେଲେ ଇଂରାଜୀର ବର୍ଣ୍ଣମାଳା, ତାହେଲେ ଇଂରାଜୀର ବର୍ଣ୍ଣମାଳା କୋଉଟା ନା A B C D dot dot କେତେ Z, ହଁ କି ନାହିଁ? ସେଗୁଡ଼ା ମୁଁ କହିବି। ନେକ୍ସଟ କହିବି କ'ଣ ତୁମର ଗଣନ ସଂଖ୍ୟାର ସେଟ୍, ଗଣନ ସଂଖ୍ୟାମାନଙ୍କ ସେଟ୍। ତାହେଲେ ଏଇଟା କ'ଣ ହବ? ତାକୁ ଆମେ ଗଣନ ସଂଖ୍ୟାମାନଙ୍କର ସେଟ୍କୁ ଆମେ ଇଂରାଜୀରେ କ୍ୟାପିଟାଲ ଲେଟର ଲେଖୁ ଏନ୍ ବୋଲିକିରି, ହେଲା କି ନାହିଁ? କ'ଣ ଏନ୍ ବୋଲିକି ଲେଖୁ। ତାହେଲେ କେତେ ହବ? କୋଉଠି ଲେଖିବା? ତାହେଲେ 1 2 3 4 dot dot dot, ହଁ କି ନାହିଁ? ସେଗୁଡ଼ା ମୁଁ କହିବି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାକୁ ଆମେ କ'ଣ ସୂଚିତ କରୁଛେ ଇଂଲିଶ ଲେଟର? N star. ତାହେଲେ ସେ କେତେ ହବ? 0 1 2 3 4 5 dot dot dot, ହଁ କି ନାହିଁ? ନେକ୍ସଟ ମୁଁ ଯଦି କହିବି ଆମର ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍, ତାହେଲେ ପୂର୍ଣ୍ଣ ସଂଖ୍ୟା ଆମେ କ'ଣ ଥାଏ ନା କ୍ୟାପିଟାଲ ଜେଡ୍ ଦ୍ୱାରା ସୂଚିତ କରିଥାଉ।
ତାହେଲେ କ'ଣ? 0, ±1, ±2, ±3, ଏମିତି ଯିବ। ତାହେଲେ ଏବେ ଆମେ ଜାଣିଗଲେ ଯେ ସେଟ୍ ଆଉ ତାର ଉପାଦାନ। ତାହେଲେ ମୁଁ କହିବି ଏବେ ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟାମାନଙ୍କର ସେଟ୍ ର ଉପାଦାନ ଗୁଡ଼ିକ ଲେଖ। ହେଲା କି ନାହିଁ? ତାହେଲେ ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟାମାନଙ୍କ ସେଟ୍ର ଉପାଦାନ ଗୁଡ଼ିକ ହେଲା କିଏ କିଏ ହେବେ? କିଏ କିଏ ହେବେ? ତାହେଲେ କ'ଣ କହିଲେ ସେ? ଏକ ଅଙ୍କ ବିଶିଷ୍ଟ। ତାହେଲେ ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟାମାନଙ୍କର ସେଟ୍ର ଉପାଦାନ ଗୁଡ଼ିକ ଆମେ ଲେଖିବା। ତାହେଲେ ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟାମାନଙ୍କର ସେଟ୍, ତାହେଲେ ଦେଖିବା ଏକ ଅଙ୍କ ବିଶିଷ୍ଟ। ତାହେଲେ କିଏ ଆସିବ? ଅଯୁଗ୍ମ ସଂଖ୍ୟା ପୁଣି ଅଛି, ତାହେଲେ 1, 3, 5, 7, 9, ହଁ କି ନାହିଁ? ଇଏ ତାହେଲେ କ'ଣ ହେଲା ନା ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟାମାନଙ୍କର ସେଟ୍ର ଉପାଦାନ। ତାହେଲେ ଆମେ ଯେଉଁ ସେଟ୍ ଗଠନ କରିବା ସମୟରେ ଆମକୁ ନିହାତି କିଛି ଲକ୍ଷ୍ୟ ରଖିବାକୁ ହେବ, ହେଲା କି ନାହିଁ? ତାହେଲେ ନୋଟ୍ କରିନେବ ପିଲାମାନେ। ତ ସେ କ'ଣ କଲା, ଆମକୁ ସେଟ୍ ଗଠନ ସମୟରେ ଆମକୁ ଲକ୍ଷ୍ୟ କରିବାକୁ ହେବ ଯେ କୌଣସି ଦତ୍ତ ବସ୍ତୁ ଉକ୍ତ ସେଟ୍ର ଉପାଦାନ କି ନୁହେଁ ତାହା ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରାଯାଇପାରୁଥିବା ଆବଶ୍ୟକ। ତାହେଲେ ଏଠି ଅଣ୍ଡରଲାଇନ୍ କଲି, କୌଣସି ଦତ୍ତ ବସ୍ତୁ ଉକ୍ତ ସେଟ୍ର ଉପାଦାନ କି ନୁହେଁ ତାକୁ ଆମେ ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ ହୋଇପାରୁଥିବା ଦରକାର। ଯେମିତିକି ମୁଁ କହିବି, ଉଦାହରଣ ନେଇଯିବି, ସୁନ୍ଦର ଫୁଲ, ସୁନ୍ଦର ଫୁଲ। ତାହେଲେ କହିଲ ସୁନ୍ଦର ଫୁଲ, ମୁଁ କହିବି ସୁନ୍ଦର ଫୁଲ, ଯେମିତିକି କହିବି ଟଗର ଫୁଲ। ଅତଏବ ମୋତେ ଯଦି ଟଗର ଫୁଲ ଭଲ, ଅନ୍ୟ କାହାକୁ ଟଗର ଫୁଲ ଭଲ ଲାଗୁନଥିବ। ଯାହାକୁ ମନେ କରାଯାଉ ଗୋଲାପ ଫୁଲ ସୁନ୍ଦର ଲାଗୁଥିବ, ଆଉ କିଛି ଲୋକଙ୍କୁ ଗୋଲାପ ଫୁଲଟା ସୁନ୍ଦର ଲାଗୁଥିବ। ତେଣୁକରି ଇଏ ସୁନ୍ଦର ଫୁଲ, ଏଠି ସୌନ୍ଦର୍ଯ୍ୟ କଥା ଆସୁଛି, କୌଣସି ସୌନ୍ଦର୍ଯ୍ୟର ଯେମିତିକି ମାପକାଠି ନାହିଁ, ହଁ କି ନାହିଁ? ତାହେଲେ ଏ କ୍ଷେତ୍ରରେ ତାର କ'ଣ ହେଲା? ନିର୍ଦ୍ଦିଷ୍ଟ ସ୍ଥିରୀକୃତ ହେଲା କି? ହଁ କି ନାହିଁ? ତାହେଲେ ଏଠି କ'ଣ ହେଲା ନା ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ ହୋଇପାରିଲା ନାହିଁ, ଯାହାଫଳରେ ଆମେ ସେଟ୍ ଗଠନ, ହଁ କି ନାହିଁ, ନିର୍ଦ୍ଦିଷ୍ଟ ସ୍ଥିରୀକୃତ ହେଲା ଆମର ଉପାଦାନ ମାନଙ୍କୁ ନେଇକି ସେଟ୍ ଗଠନ କରିବା ଅସମ୍ଭବ। ସେଭଳିଆ ମୁଁ କହିବି ବୃହତ୍ ଗଣନ ସଂଖ୍ୟା, ଆଉ ଗୋଟେ କହିବି ବୃହତ୍ ଗଣନ ସଂଖ୍ୟା, ବୃହତ୍ ଗଣନ ସଂଖ୍ୟା। ତାହେଲେ ବୃହତ୍ ଗଣନ ସଂଖ୍ୟା ମାନେ କି କରିବ କି? ଯେତେ ବୃହତ୍ ଗଣନ ସଂଖ୍ୟା ଆମେ ଜାଣିଛେ କି ଜାଣିନେ? ଯଦି ବି ମନେକର ଗୋଟେ ପିଲା କହିଲା ବୃହତ୍ ଗଣନ ସଂଖ୍ୟା ଯେତିକି ଗଲା ତାକୁ ମୁଁ +1 କଲି, ତାହେଲେ ତାଠୁ ବଡ଼ ହେଇଗଲା। ତାହେଲେ ଏ କ୍ଷେତ୍ରରେ ଆମକୁ ସେଟ୍ ଗୁଡ଼ିକର ଉପାଦାନ ଲେଖିବା ପାଇଁ ସମ୍ଭବ ହେଲା କି, ବା ସେଟ୍ ଗଠନ କରିବା ସମ୍ଭବ ହେଲା କି ନାହିଁ? ତେଣୁକରି ଆମେ ଏଠି କ'ଣ ଜାଣିଲେ ନା ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ ହୋଇନଥିବା ଉପାଦାନମାନଙ୍କୁ ନେଇ ସେଟ୍ ଗଠନ ଅସମ୍ଭବ। ବୁଝିହେଲା କି ନାହିଁ? ବୁଝିହେଲା ତ? ଏବେ ଆମେ ସେଟ୍ରେ ହେଲା କି ନାହିଁ? ତାହେଲେ ବୁଝିଗଲା ଏଠି। ନେକ୍ସଟ ତାହେଲେ ଏବେ ଯିବା ଆମେ ସେଟ୍ ଦୁଇ ପ୍ରକାର। ସେଟ୍ କେତେ ପ୍ରକାର? ଦୁଇ ପ୍ରକାର। କ'ଣ କ'ଣ ସେଟ୍ ହେଲା କେତେ ନା ଦୁଇ ପ୍ରକାର। ଗୋଟେ ହେଲା କ'ଣ? ସସୀମ ସେଟ୍, ସସୀମ ସେଟ୍। ଆଉ କ'ଣ ହେଲା? ଅସୀମ ସେଟ୍। ସସୀମ ସେଟ୍ ଆଉ ଅସୀମ ସେଟ୍, ତାକୁ ଆମେ ଇଂଲିଶରେ କହୁଛେ କ'ଣ ନା ଫାଇନାଇଟ୍ ଆଉ ଇନଫାନାଇଟ୍। ତାହେଲେ ଇଏ ହେଲା ଫାଇନାଇଟ୍ ସେଟ୍, ଫାଇନାଇଟ୍ ସେଟ୍ ଆଉ ଇନଫାନାଇଟ୍ ସେଟ୍, ଇନଫାନାଇଟ୍ ସେଟ୍। ତାହେଲେ ଏଠି କହିଲ ସସୀମ, ସସୀମ ଆଉ ଅସୀମ। ସସୀମ କହିଲେ ନିର୍ଦ୍ଦିଷ୍ଟ ଗୋଟେ ସୀମା ଥିବ, ତାକୁ ଆମେ କହୁଛେ ସସୀମ।
ଯୋଉଠି ସୀମା ନଥିବ ତାକୁ କ'ଣ କହିବା ଆମେ? ଅସୀମ। ତାହେଲେ ସସୀମ ସେଟ୍ କାହାକୁ କହିବା? ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଆମର ଯେଉଁ ଗଣନ ପ୍ରକ୍ରିୟାର ଯଦି ପରିସମାପ୍ତି ଘଟିବ, ତାହେଲେ ଉକ୍ତ ସେଟ୍କୁ ଆମେ କ'ଣ କହିବା? ସସୀମ ସେଟ୍। ଆମେ ସସୀମ ସେଟ୍, କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତେବେ ଉକ୍ତ ସେଟ୍ଟିକୁ ସସୀମ ସେଟ୍ କୁହାଯାଏ। ବୁଝିହେଲା? ତାହେଲେ ଏବେ ତାକୁ ଉଦାହରଣ ମାଧ୍ୟମରେ ଦେଖିବା। ପିଲାମାନେ, ଏତିକି ଲେଖି ରଖିଦିଅ। ଏଇ ତ ଉଦାହରଣ ସ୍ୱରୂପ ମନେକର ଏ ସେଟ୍ର ଉପାଦାନ ହେଲା 1, 2, 3। ତାହେଲେ ଏଠି ଦେଖ, ଉପାଦାନ ଆମେ ଯଦି ଗଣନ ପ୍ରକ୍ରିୟାରେ ଆମେ ଗଣି ଗଣି ଯିବା, ତାହେଲେ କେତେ ହେଲା? 1, 2, 3। କେତେଟି ଉପାଦାନ? ତିନିଟା। ତାହେଲେ ଏଠି ଗଣନ ସଂଖ୍ୟାର ଆମର ଗୋଟେ ଗୋଟେ କରି ଗଣିଲା ପରେ ତାର କ'ଣ ହେଉଛି? ଗଣନ ପ୍ରକ୍ରିୟାଟା ଆମର ପରିସମାପ୍ତି ଘଟି ଯାଉଛି। ତାହେଲେ ଆମେ ଏଭଳିଆ କ'ଣ କହୁଛେ? ସସୀମ। ସେଇଭଳିଆ ମନେକର ବି ସେଟ୍ର ଉପାଦାନ, ତାହେଲେ ଏଠି ମଧ୍ୟ ଦେଖା, 1, 2, 3, 4 ଗଣିକୁ ଆମର ପରିସମାପ୍ତି ଘଟିଗଲା ଗଣନ ପ୍ରକ୍ରିୟା। ତେଣୁକରି ଏଗୁଡ଼ା କ'ଣ ହେଲା ତାହେଲେ? ସସୀମ ସେଟ୍ର। ସେଭଳିଆ ମନେକର ମୁଁ କହିବି ଇଂରାଜୀ ବର୍ଣ୍ଣମାଳା, ତାହେଲେ ଇଂରାଜୀ ବର୍ଣ୍ଣମାଳା ତାହେଲେ କେତେ କଥା ଦେଖ, ଇଂରାଜୀ ବର୍ଣ୍ଣମାଳା ମାନଙ୍କର ତାହେଲେ ଏ, ବି, ସି, ଡି ଏମିତି ଟୋଟାଲ କେତେ ହେଇଯିବ? ଜେଡ୍ ପର୍ଯ୍ୟନ୍ତ କେତୋଟି ଅଛି? ତାହେଲେ ଆମେ ଗଣିଲେ ଆମେ ଜାଣିଛେ 26ଟି ଅଛି, ହଁ କି ନାହିଁ? ତାହେଲେ ପରିସମାପ୍ତି ଇଏ ମଧ୍ୟ ତାହେଲେ ଗୋଟେ କ'ଣ ହବ ନା ସସୀମ ସେଟ୍ର ଉଦାହରଣ। ତାହେଲେ ଅସୀମ ସେଟ୍ କାହାକୁ କହିବା? ତାହେଲେ ଅସୀମ ସେଟ୍ ତାହେଲେ କ'ଣ କହିବା ନା ତାର ବିପରୀତ, ହଁ କି ନାହିଁ? ନା କୌଣସି ସେଟ୍ର ଉପାଦାନ ମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ, ଉକ୍ତ ସେଟ୍ଟାକୁ ଆମେ କ'ଣ କହିବା? ଅସୀମ ସେଟ୍ ବୋଲିକି ଆମେ କହିବା। ତାହେଲେ ଅସୀମ ସେଟ୍ର ଉଦାହରଣ କହିଲା ନା ଅସୀମ ସେଟ୍ର ମନେକର ମୁଁ କହିବି ଗଣନ ସଂଖ୍ୟା, ଗଣନ ସଂଖ୍ୟା, ଗଣନ ସଂଖ୍ୟା ଏନ୍। ତାହେଲେ ଏଠି ଦେଖ, 1, 2, 3, ଏମିତି ତାର ପରିସମାପ୍ତି ଘଟିବ କି ନାହିଁ? ତାହେଲେ ଇଏ ମଧ୍ୟ ଗୋଟେ କ'ଣ ହେଲା ତାହେଲେ? ଅସୀମ ସେଟ୍। ସେଭଳିଆ ମନେକର ମୁଁ କହିବି ବର୍ତ୍ତମାନ ଏନ୍ ଷ୍ଟାର। ପୂର୍ବ କହିଥିଲି ଏନ୍ ଷ୍ଟାରଟା କ'ଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାମାନଙ୍କ ସେଟ୍। ତାହେଲେ କେତେ ହେବ? 0, 1, 2, 3। ତାହେଲେ ଏଠି ମଧ୍ୟ ପରିସମାପ୍ତି ଘଟିବାର ନାହିଁ। ତାହେଲେ ଏଇଗୁଡ଼ା ହେଲା କ'ଣ ହେଲା ତାହେଲେ? ଆମର ଅସୀମ ସେଟ୍। ତାହେଲେ ବର୍ତ୍ତମାନ ମୁଁ କିଛି ତୁମ ପିଲାମାନଙ୍କ ପାଇଁ ଆଜି ପାଇଁ ଏତିକି। ଏବେ ମୁଁ ତୁମକୁ କିଛି HW ଦେଉଛି, ତମେ ଗଣିତ ଖାତାରେ କରିକି ମୋତେ ନେକ୍ସଟ ଯେବେ ସ୍କୁଲ ଖୋଲା ହେବ ଆସିକି କରେକ୍ସନ୍ କରିନେବ। ଆଉ କିଛି କାହାର କିଛି ଯଦି ଡାଉଟ୍ ଥାଏ, ତାହେଲେ ମୋ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିକି ବୁଝି ନେଇପାରିବ। HW ଆମର କ'ଣ ହେଲା ନା ପାଞ୍ଚଟି ବିଭିନ୍ନ ସେଟ୍ର ଉଦାହରଣ ଦେଇ ସେମାନଙ୍କର ଉପାଦାନ ଗୁଡ଼ିକ ଲେଖ। ଆଉ କ'ଣ 2 ନମ୍ବର କ୍ୱେଶ୍ଚନ ହେଲା, ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ସେଟ୍ର ଉପାଦାନ ଗୁଡ଼ିକ ଲେଖ। 3 ନମ୍ବର କ୍ୱେଶ୍ଚନ, ଦୁଇଟି ସସୀମ ସେଟ୍ ଓ ଅସୀମ ସେଟ୍ର ଉଦାହରଣ ଦିଅ। ଆଜି ପାଇଁ ଏତିକି ତମର ବୀଜଗଣିତ। ନେକ୍ସଟ ଆମେ ପରବର୍ତ୍ତୀ କାଳାଂଶକୁ ଆଗାମୀ ଭିଡ଼ିଓରେ ଦେଖିପାରିବା।